ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଧ ଦଶମ ଅଧ୍ୟାୟର ଦ୍ୱିତୀୟ ଭାଗ। କାମ ସଂକଳ୍ପ ଚନ୍ଦ୍ର ମନ ହୃଦୟ ଏହାଙ୍କର ସ୍ଥାନ। ହୃଦୟ ଆବୋରିବା ଆଶେ ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ। ଅସ୍ଥି ଭିତରେ ମଜ୍ଜା କଲା, ଉପରେ ମେଦ ଭିଆଇଲା। ତାର ଉପରେ ମାଂସ ଧରି ରୁଧିର ଆବରଣ କରି। ତାର ଉପରେ ଚର୍ମ ରୋମ, ମଜ୍ଜାରେ ମଧ୍ୟେ ରହେ ବ୍ୟୋମ। ଏମନ୍ତେ କରି ସପ୍ତ ସାଧୁ ପ୍ରାଣ ଜୀବନ ମୂଳ ହେତୁ। 72 ସହସ୍ର ଯେ ନାଡ଼ୀ ହୃଦୟ କମଳ ମଧ୍ୟେ ବଢ଼ି। ପ୍ରାଣ ରହଇ ତାଙ୍କ ମଧ୍ୟେ ଅନ୍ତରେ ରସ ମୂଳ ଭେଦେ। ତ୍ରିଗୁଣାତ୍ମକ ଇନ୍ଦ୍ରଗଣ ଭୂତାଦି ପ୍ରଭବ ଯେ ଗୁଣ। କଳ୍ପିତ ଅହଙ୍କାରେ ପୁଣ ସର୍ବବିକାର ଆତ୍ମା ମନ ବୁଦ୍ଧି ବିଜ୍ଞାନ ସ୍ୱରୂପିଣ। ଯେଣେ ସଂସାର ମାୟା ଯେଣ ଅବନୀ ଉଦକ ଅନଳ ପବନ ଆକାଶ ମଣ୍ଡଳ। ଏ ପଞ୍ଚଭୂତ କଳେବର ବିଷ୍ଣୁର ଭଜନ ମନ୍ଦିର। ଏମନ୍ତେ କହିଲି ମୁଁ ତୋତେ ବିଷ୍ଣୁର ସ୍ଥୂଳ ରୂପ ଯେତେ। ଏ ଜୀବ ବ୍ରହ୍ମାଣ୍ଡ ଧାରଣେ ବେଷ୍ଟିତ ଅଷ୍ଟ ଆବରଣେ। ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାରେ ମହତ। ଏ ଅଷ୍ଟଗୁଣେ ଆବରଣ ଏମନ୍ତେ ବ୍ରହ୍ମାଣ୍ଡ ଘଟଣ। ଏ ସ୍ଥୂଳ ରୂପ ଯେ ତାହାର ଏହା ଉପରେ ସୂକ୍ଷ୍ମତର। ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧନ। ସେ ଶୂନ୍ୟ ମଧ୍ୟେ ନିରାକାର ମନ ବଚନ ଅଗୋଚର। ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ଖେଳଇ ଆତ୍ମା ମାୟା କରି। ପଣ୍ଡିତେ ନ ମାନନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା। ବାଚ୍ୟ ବାଚକ ରୂପ ଧରି ସେ ବ୍ରହ୍ମ ରୂପେ ଅବତରି। ସେ ରୂପ ନାମ କ୍ରିୟା ଧାତୁ ଅକର୍ମେ ହୋଇ କର୍ମ ହେତୁ। ସର୍ବ ସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବା ଆର ଯେତେ। ଆତ୍ମାକୁ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି। ମନଙ୍କୁ ସର୍ଜିଲା ଯେ ହେଳେ ଋଷି ଦେବତା ପିତୃମେଳେ। ସିଦ୍ଧ ଚାରଣ ବିଦ୍ୟାଧର ଗନ୍ଧର୍ବ ଗିହୁକ ଅସୁର। କିନ୍ନର ଅପସରାଗଣ ନାଗ କିପୁରୁଷ ଯେ ପୁଣ। ଯକ୍ଷ ଉରଗ ମାତୃଗଣ ପିଶାଚ ଭୂତ ପ୍ରେତମାନ। କୁଷ୍ମାଣ୍ଡ ଗଣ ବିନାୟକ ଉନ୍ମାଦ ବେତାଳ ଯେତକ। ଯେ ଯାତୁଧାନ ସରୀସୃପ ଗ୍ରହ ମୃଗାଦି ଖଗରୂପ। ବୃକ୍ଷ ପର୍ବତ ପଶୁଗଣ ଏରୂପେ କଲେ କି ସର୍ଜନ। ତ୍ରିବିଧି ଚତୁର୍ବିଧି ଗଣେ ଜଳେ ବା ସ୍ଥଳେ ବା ଗଗନେ। ମିଶ୍ର କୁଶଳ ଅସୁଶଳ ତିନି ପ୍ରକାରେ କର୍ମଫଳ। ଏତେ ପ୍ରକାରେ କର୍ମଗତି ଆତ୍ମାର ବଳେ ସେ ସର୍ଜନ୍ତି। ଗୁଣ ପ୍ରଭେଦେ ତିନି ଲୋକ ଦେବେ ଅସୁରେ ନରଲୋକ। ସତ ଗୁଣରୁ ବେଦ ହୋଇ ମନୁଷ୍ୟ ରଜ ଗୁଣ ବହି। ତମ ଗୁଣରୁ ଅଧୋଗତି ପାପିଷ୍ଠେ ଯହିଁ ବିଶ୍ରାମନ୍ତି। ଏ ତିନି ଲୋକେ ତିନି ଗତି ଭାବେ ସୃଜିଲା ପ୍ରଜାପତି। ସେ ଗୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେହି। ଏକ ଆରକେ ନ ଗଣିଲେ ନିଶ୍ଚଳେ ରହି ନ ପାରିଲେ। ତା ଦେଖି ପ୍ରଭୁ ନରହରି ତତ୍କ୍ଷଣେ ଧର୍ମ ରୂପ ଧରି। ବିଶ୍ୱକୁ ପାଳିବାର ଅର୍ଥେ ଦେବ ମନୁଷ୍ୟ ପଶୁ ଯେତେ। ଏ ତିନି ରୂପେ ଭଗବାନ ରକ୍ଷା ପୋଷଣେ କରି ସ୍ଥାନ। ସୁଖ ସମ୍ପଦ ଭୋଗ ଦେଇ ଯେ ବିଧି ସଂସାରେ ବଢ଼ାଇ। ସୃଷ୍ଟିର ଭୋଗ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି। ଆତ୍ମାର କ୍ରୀଡ଼ା ନାଶ କରେ ବାଳକେ ଯେସନେ ବେଭାରେ। ସର୍ବେ ହରଇ ଅବସାନେ ଜୀମୂତ ଯେସନେ ପବନେ। ଏଭାବେ ହରି ଗୁଣ ଯେତେ ଦେବେ ଚିନ୍ତିବେ କାହିଁ ଚିତ୍ତେ। କେବଳ ଭାବେ ତାଙ୍କୁ ଜାଣି ଶ୍ରୁତି ବଚନେ ତା ପ୍ରମାଣି। ସୃଷ୍ଟିର ଜନ୍ମ ଆଦି କାଳେ ଯେ କର୍ମ ସାଧେ ଯୋଗ ବଳେ। ସ୍ୱଭାବେ କର୍ମ ଯାର ନାହିଁ ମାୟାରେ ବିଶ୍ୱ ପ୍ରକାଶଇ। ଏ ବ୍ରହ୍ମ କଳ୍ପିତ ସଂସାର ବିକଳ୍ପ ନାମଟି ଏହାର। ଏ ନିତ୍ୟ ସାଧାରଣ ବିଧି ଯେ ପୂର୍ବ କଳ୍ପରୁ ପ୍ରସିଦ୍ଧି। ପ୍ରାକୃତ ବୈକୃତ ସଂସାର ମହତ ସ୍ଥାନର ସଞ୍ଚାର। ସଂକ୍ଷେପେ କହିଲଇଁ ତୋତେ ତୁ ଯାହା ପଚାରିଲୁ ମୋତେ। ଯେ କଳ୍ପ ଲକ୍ଷଣ ଯେ ନାମ ସେ ଯେ ବା ଯେ କାଳର ପରିମାଣ। ଭାବେ କହିବି କଳ୍ପ ଗୁଣ ରାଜନ ସାବଧାନେ ଶୁଣ। ସୈନିକ ଆଦି ମୁନିଗଣେ ସୂତଙ୍କୁ ପଚାରନ୍ତି ପୁଣେ।
ସୈନିକ ଉବାଚ, ହେ ସୂତ, ତୁମ୍ଭେ ଆମ୍ଭ ଆଗେ ଯାହା କହିଲ ଆତ୍ମମାର୍ଗେ, ଦୁର୍ଯ୍ୟୋଧନର ଦୁଷ୍ଟବାଣୀ ବିଦୁର ସଭା ମଧ୍ୟେ ଶୁଣି, କୁଟୁମ୍ବ ଆଶା ଦୂର କରି ତୀର୍ଥ ସେବନ ମନ ଧରି, ପୃଥିବୀ କଲା ପର୍ଯ୍ୟଟନ ବୁଲି ପର୍ବତ ଘୋର ବନ, କୈବଲ୍ୟ ଲାଭେ ଇଚ୍ଛା କଲା ଅନେକ ତୀର୍ଥ ସେ ଭ୍ରମିଲା। ମୈତ୍ରେୟ ମୁନି ସଙ୍ଗେ ତାର କାହିଁ ହୋଇଲା ଏକ ସ୍ୱର। ବ୍ରହ୍ମ ସମ୍ବାଦ ବେନି ଜନେ କରି ବଞ୍ଚିଲେ କେଉଁ ସ୍ଥାନେ। ବିଦୁର ପଚାରିଲେ ଯେତେ ମୈତ୍ରେୟ ବୋଲିଲେ ତେମନ୍ତେ। ସେ ବନ୍ଧୁ ତ୍ୟାଗୀ କି ନିମନ୍ତେ ପୁଣି ମିଳିଲେ ଇନ୍ଦ୍ରପ୍ରସ୍ଥେ। ହେ ସୂତ, କହ ସର୍ବକଥା ଯେଣେ ଛାଡ଼ିବ ଭବବ୍ୟଥା। ପଦ୍ମକଳ୍ପର କଥା କହ ଯେଣେ ନ ଲାଗେ ଭବମୋହ। ସୈନିକ ପ୍ରଶ୍ନ ସୂତ ଶୁଣି କହନ୍ତି ଶୁଣ ମହାମୁନି। ସୂତ ଉବାଚ, ଯେ ପ୍ରଶ୍ନ କଲ ତୁମ୍ଭେ ମୋତେ ଏ ପ୍ରଶ୍ନ ଶୁକଙ୍କ ଅଗ୍ରତେ। ପୁଛିଲେ ରାଜା ପରୀକ୍ଷିତ ମୈତ୍ରେୟ ବିଦୁର ଚରିତ। ପରୀକ୍ଷ ବାକ୍ୟେ ଚିତ୍ତେ ଘେନି ଯାହା କହିଲେ ଶୁକମୁନି। ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ। ସୂତ ଶୌନକ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ସୁଜନ ଜନଙ୍କର ହିତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ଦ୍ୱିତୀୟ ସ୍କନ୍ଧେ ଅଷ୍ଟାଦଶ ସହସ୍ରଂ ସଂହିତାଂ ପୁରୁଷୋତ୍ଥାନ ବର୍ଣ୍ଣନଂ ନାମ ଦଶମ ଅଧ୍ୟାୟ।